ପଣ୍ଡାପଡ଼ାରେ ଯଜ୍ଞ ପ୍ରସାଦଙ୍କ ବିଶାଳ ଯୁବ ସମାବେଶ। ବିଜେଡି ଶାସନରେ ପଣ୍ଡାପଡ଼ା ଅଞ୍ଚଳର ବିକାଶ ନୁହେଁ, ବିନାଶ ହୋଇଛି। ଯୋଜନା କାର୍ଯ୍ୟକାରୀ କରିବା ନାମରେ ବିଧାୟକ ପିସି ନେଉଛନ୍ତି। ମୋଦି ଦେଉଥିବା ପ୍ରଧାନମନ୍ତ୍ରୀ ଆବାସଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁଥିରେ ହାତଗୁଞ୍ଜା ଦେହସୁଆ ହୋଇଛି। ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାରେ ବଦ୍ରି ପାତ୍ର ବିଫଳ ହୋଇଛନ୍ତି। 10 ବର୍ଷ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିବା ପରେ ମଧ୍ୟ ପଣ୍ଡାପଡ଼ା ଅଞ୍ଚଳର 10 ପଞ୍ଚାୟତର ଯୁବକଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ବିଜେପି ପକ୍ଷରୁ ପଣ୍ଡାପଡ଼ା ହାଟ ପଡ଼ିଆରେ ଆୟୋଜିତ ଯୁବ ଉତ୍ସବ ସମାବେଶରେ ଯୋଗଦେଇ ଯଜ୍ଞ ପ୍ରସାଦ ସାହୁ ଏହା କହିଛନ୍ତି। ସ୍ଥାନୀୟ ଯୁବ ବିଜେପି ନେତା ବିଷ୍ଣୁବ୍ରତ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପୂର୍ବତନ ମଣ୍ଡଳ ସାଧାରଣ ସମ୍ପାଦକ ହୃଷିକେଶ ମହାକୁଡ଼ ସଂଯୋଜନା କରିଥିଲେ। ଏଥିରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ବଦ୍ରି ପାତ୍ର ସ୍ଥାନୀୟ ଅଞ୍ଚଳର କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ଓ କଲେଜରେ ଅଧ୍ୟାପକ ପଦବୀ କାହିଁକି ପୂରଣ କରାଯାଉନାହିଁ, ଏହାର ଜବାବ ନିର୍ବାଚନରେ ଦିଆଯିବ ବୋଲି ଯଜ୍ଞପ୍ରସାଦ ସାହୁ କହିଥିଲେ। ଏହି ସମାବେଶରେ ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ଘଟଗାଁ ବ୍ଲକର ପୂର୍ବତନ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ପଣ୍ଡାପଡ଼ା ମଣ୍ଡଳର ପୂର୍ବତନ ସଭାପତି ମୁରଲୀ ମହାନ୍ତ, ଢେଙ୍କିକୋଟ ମଣ୍ଡଳର ପୂର୍ବତନ ସଭାପତି ଜିତେନ୍ଦ୍ର ପଲେଇ, ଯୁବ ସଂଗଠକ ସତ୍ୟମ ଦେହୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେଡିର ଜନମାନବ ନୀତିର ତୀବ୍ର ସମାଲୋଚନା କରିଥିଲେ। ଏହି ସମାବେଶରେ 2000 ଉର୍ଦ୍ଧ୍ୱ ଯୁବ ଏବଂ ଯୁବତୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।
କଥା ଶିଖେଇଛନ୍ତି, ବାବୁରେ ମାରେ, ତଳେ ପଡ଼ିଥିବା ଜିନିଷ ଉଠେଇକି ଖାଇବୁ ନାହିଁ।
ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ପୋଡ଼ାପଡ଼ା ମଣ୍ଡଳରୁ ଆସିଥିବା ବିଭିନ୍ନ ପଞ୍ଚାୟତରୁ ଗୁରୁଜନ ମା।